ଅନୁଗୁଳ ଜୋନ୍ର ଗୋପାଳ ଚନ୍ଦ୍ର ସାହୁ, ଜୋନାଲ ସେକ୍ରେଟାରୀ। ଆକ୍ଚୁଆଲି ଏଇ ଦାବିଟା ଆମର ପୂର୍ବ ବାଇପାର୍ଟିରେ ଥିଲା, କିନ୍ତୁ ଆଇବିଏ ସହିତ ଏଗ୍ରି ହେବା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିନଥିଲା। ସେଥିଲାଗି ଆମେ ବହୁତ ମିଟିଂ ପରେ ବି, କନସିଲେସନ୍ ମିଟିଂ ପରେ ବି କୌଣସି ଫଳପ୍ରଦ ନ ହେବା ଫଳରେ ଆମର ଏଇଟା ପ୍ରଥମ ପ୍ରଥମ ପାଇଁ ଷ୍ଟ୍ରାଇକ୍। ଯଦି ଦରକାର ପଡ଼ିଲେ, ଆମର ଯଦି 5 ଡେଜ୍ ବ୍ୟାଙ୍କିଂ ନ ହୁଏ, ଭବିଷ୍ୟତରେ ଏଟାକୁ ଆମେ ଇଣ୍ଡେଫିନେଟ୍ ଷ୍ଟ୍ରାଇକ୍ ବି ଡକାଯିବ। ତେଣୁ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବା ଦରକାର ଯେ ଆମର 5 ଡେଜ୍ ବ୍ୟାଙ୍କିଂଟା ନିହାତି ଦରକାର। ସମସ୍ତଙ୍କ ସୋସିଆଲ୍ ଲାଇଫ୍ ସମସ୍ତଙ୍କର ବେଟର୍ ହେବା ଦରକାର। ଅନ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର ବି 5 ଡେଜ୍ ବ୍ୟାଙ୍କିଂ ହେଇଛି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆମ ଦାବିଟା ନିଶ୍ଚୟ ଶୁଣିବା ଦରକାର, ସେତିକି କହିକି।
ମୁଁ ଆଶିଷ କୁମାର ସାମଲ, କାନାରା ବ୍ୟାଙ୍କର ସିଙ୍ଗଲ ୱିଣ୍ଡୋ ଅପରେଟର। ଆଉ ଆମର 5 ଡେ ବ୍ୟାଙ୍କିଂ ପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ଆରବିଆଇ, ନାବାର୍ଡ଼, ଏଲ୍ଆଇସି ଏଇସବୁଥିରେ 5 ଡେ ବ୍ୟାଙ୍କିଂ ହେଇସାରିଛି। ବର୍ତ୍ତମାନ ବ୍ୟାଙ୍କର ହଉ ବୋଲି ଆମେ ସେଇଟା ଦାବି କରୁଛୁ। 5 ଡେ ବ୍ୟାଙ୍କିଂ ହେଲେ ବ୍ୟାଙ୍କର ବିଜନେସ୍ ଉପରେ କିଛି ପ୍ରଭାବ ପଡ଼ିବନି, କାରଣ ଆଗରୁ ଦ୍ୱିତୀୟ, ଚତୁର୍ଥ ଶନିବାର ଅଲରେଡ଼ି ବନ୍ଦ ହେଇସାରିଛି। ତେଣୁ ସବୁ ଶନିବାର ରବିବାର ଯଦି ବନ୍ଦ ରହିବ, ଏମ୍ପ୍ଲୟୀମାନେ ଟିକେ ସୁସ୍ଥ ସବଳ ରହିବେ, ନିଜ ଘର କାମ ସମୟ ଦେଇପାରିବେ, ପ୍ଲସ୍ ବ୍ୟାଙ୍କକୁ 5 ଦିନ ଭଲ ସମୟ ଦେଇକି ବ୍ୟାଙ୍କକୁ ଉପରକୁ ନେଇପାରିବେ। ଯେହେତୁ କିଛି ବିଜନେସ୍ ଉପରେ ପ୍ରଭାବ ପଡ଼ିନି, ତେଣୁ ଆଗକୁ ମଧ୍ୟ ବିଜନେସ୍ ଆହୁରି ଉପରକୁ ଯିବ। ତେଣୁ 5 ଡେ ବ୍ୟାଙ୍କିଂଟା ଆମର ନ୍ୟାଯ୍ୟ ଦାବି ରହୁଛି।
ଆଜି ଆମର ଦେଶବ୍ୟାପୀ ଆଜି ଆମର ଯେଉଁ ବ୍ୟାଙ୍କ ଯେଉଁ ଷ୍ଟ୍ରାଇକ୍ କରିଛି, 4 ଦିନ ଛୁଟି ଥିଲା ଆମର ବ୍ୟାଙ୍କର। ପ୍ରଥମ ଥର ପାଇଁ ବ୍ୟାଙ୍କିଂ ଇତିହାସରେ 4 ଦିନ ଛୁଟି ଥିଲା। ପଞ୍ଚମ ଦିନ ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିଛୁ, ବହୁତ ଦୁଃଖର ସହିତ ଷ୍ଟ୍ରାଇକ୍ କରିଛୁ। ଲୋକଙ୍କ ଅସୁବିଧା ଆମେ ଚାହୁଁନୁ। କେତେ ଯେ କେତେ କୋହ ବୁକୁରେ ଚାପି ଧରି ଆମେ ଓଠରେ ହସ ଫୁଟଉଛୁ। ଏଇଆ କହିବାକୁ ଚାହୁଁଛି ଯେ ଏଇ ଯେଉଁ 5 ଡେଜ୍ ୱିକ୍ ଡିମାଣ୍ଡଟା ଆମର ୟାର ଆରମ୍ଭ ହୋଇଥିଲା 1926 ମସିହାରୁ। 1926 ମସିହାରେ ଆମେରିକାର ଗୋଟେ କମ୍ପାନୀ ଥିଲା, ହେନେରୀ ଫୋର୍ଡ଼ କମ୍ପାନୀ। ସିଏ ପ୍ରଥମେ 5 ଡେଜ୍ ୱିକ୍ କରିଥିଲା 1926 ମସିହାରୁ, ଗୋଟେ ପ୍ରାଇଭେଟ୍ ସଂସ୍ଥା। କିନ୍ତୁ ଆମର ଭାରତରେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହେଲା ଗୋଟେ ନ୍ୟାସନାଲାଇଜ୍ ସଂସ୍ଥା ହେଲେ ମଧ୍ୟ, ଯଦିଓ ରିଜର୍ଭ ବ୍ୟାଙ୍କରେ, ଏଲ୍ଆଇସିରେ, ଜିଆଇସିରେ, ଫରେନ୍ ଏକ୍ସଚେଞ୍ଜରେ ସବୁଠି 5 ଡେଜ୍ ୱିକ୍ ଅଲରେଡ଼ି ହେଇସାରିଲାଣି। 1986 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, 5 ଡେଜ୍ ୱିକ୍ ଭାରତରେ ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କମାନେ ହେଇପାରିନି। ତେଣୁ ଆମେ ତା'ର ସେଇଥିପାଇଁ ଆଜି ସେଇ ବାବଦରେ ଷ୍ଟ୍ରାଇକ୍ କରୁଛୁ।
ଦିନର ଯେଉଁ ଆସ୍ୟୁରାନ୍ସ ମିଳୁଥିଲା 5 ଡେ ବ୍ୟାଙ୍କିଂ, ସେଇଟା କାର୍ଯ୍ୟକାରୀ ବିଳମ୍ବ ବିଳମ୍ବ ହେଉଛି। ସେଇଥିପାଇଁ ଆମେ ଆଜି ଏଇ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆଉ ଆମ ଏଇ ଷ୍ଟ୍ରାଇକ୍ର ଆମର ଏଇ ମୁଖ୍ୟ ଦାବି 5 ଡେ ବ୍ୟାଙ୍କିଂ, ଯେଉଁଟାକି ଆମ ପାଇଁ ଜେନୁଇନ୍ ଆଉ ଜଷ୍ଟିସ୍।
Long live, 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 Long live.
long live, BFI long live, LOW long live.